ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୁନିୟର ଜୁଡ଼ିସିଆଲ ଆସିଷ୍ଟାଣ୍ଟର ପାଖାପାଖି ଆମର 132ଟି ପୋଷ୍ଟ ବାହାରିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ତ ଫାଷ୍ଟରେ ଦେଖିବା ଚାଲନ୍ତୁ ଆମେ ଭେକେନ୍ସି ଟେବୁଲଟା। ତ ଜେନେରାଲ ପାଇଁ ଅଛି ଆମର 36ଟି, EWS ପାଇଁ ଅଛି 21ଟି, OBC ପାଇଁ ଅଛି 33ଟି, SC ପାଇଁ 26ଟି, ST ପାଇଁ ଅଛି ଆମର 16ଟି। ମାନେ ଟୋଟାଲ ହେଲା ଆମର 132ଟି। ସେ ମଧ୍ୟରୁ ଆମର PWD, X serviceman ପାଇଁ ଆମର ଭେକେନ୍ସି ରିଜର୍ଭ ଅଛି ପାଖାପାଖି 22ଟି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର କ୍ୱାଲିଫିକେସନ୍ କ'ଣ ରଖାଯାଇଛି। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆର ରଖାଯାଇଛି ଏନି ଗ୍ରାଜୁଏଟ୍, ମାନେ ଆପଣ ଗ୍ରାଜୁଏଟ୍ ପାସ୍ ହେଇଥିବାକୁ ପଡ଼ିବ। ଆଉ ଆର ରଖାଯାଇଛି କ'ଣ, ଟାଇପିଂ ସ୍ପିଡ଼ ଆପଣଙ୍କୁ କମ୍ପ୍ୟୁଟରରେ 35 ଆସୁ ହେଉଥିବାକୁ ପଡ଼ିବ, ମାନେ ଆପଣ କମ୍ପ୍ୟୁଟରରେ 35 word per minute typing କରୁଥିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆର ଅନଲାଇନ୍ ଷ୍ଟାର୍ଟ ହେଉଛି ଆମର 19/2/2020, ମାନେ 19 ଫେବୃଆରୀ ଟୁ ଲାଷ୍ଟ ଡେଟ୍ ହେଉଛି ଆମର 11/3/2020। ଠିକ୍ ଅଛି, ମାନେ 11 ମାର୍ଚ୍ଚ 2020। ତାପରେ ଚାଲନ୍ତୁ, କ'ଣ ଇମ୍ପୋର୍ଟାଣ୍ଟ ଦେଇଛି ଦେଖିବା। ତାପରେ ଦେଖନ୍ତୁ, ଆମର ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆର 18 ଟୁ 27 ବର୍ଷ ରଖାଯାଇଛି, ଯେଉଁଟାକି ଏଜ୍ କାଲକୁଲେସନ୍ ହେବ 1/1/2020କୁ, ମାନେ 1 ଜାନୁଆରୀ 2020କୁ ଆପଣଙ୍କୁ କେତେ ବର୍ଷ ହେଉଛି ସେଇଟା କାଲକୁଲେସନ୍ କରାଯିବ। ଠିକ୍ ଅଛି। ଏଇଟା ଜେନେରାଲ ପାଇଁ। ଆଉ ଯେମିତି ରିଜର୍ଭେସନ୍ ଅଛି ରିଜର୍ଭ କ୍ୟାଟେଗୋରୀ ପାଇଁ, EWS ଛାଡ଼ିକି, ଠିକ୍ ଅଛି, ତ ସେମିତି ଅଛି। ତାପରେ ଚାଲନ୍ତୁ, କ'ଣ ରହିଛି ଡିଟେଲରେ ଦେଖିବା। ତ ଦେଖନ୍ତୁ, ଆର ମୋଡ୍ ଅଫ୍ ସିଲେକ୍ସନ୍ ଦିଆଯାଇଛି। ତ କ'ଣ ଦେଇଛି ଦେଖନ୍ତୁ, eligible candidate will required to appear for preliminary examination OMR based objective type, ମାନେ ଆମର ପ୍ରିଲିମିନାରୀ ଏକ୍ଜାମଟା OMRରେ ହେବ। ତାପରେ ଅଛି ଆମର ମେଇନଟା, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ପେପର ହେବ। ତାପରେ ଅଛି ଆମର ଇଂଲିଶ ଟାଇପିଂ ଟେଷ୍ଟ। ତାପରେ ଅଛି ଆମର ଇଣ୍ଟରଭ୍ୟୁ। ତାପରେ ଆମର ଫାଇନାଲ ମେରିଟ୍ ତିଆରି କରାଯିବ। ତ ଦେଖନ୍ତୁ, ଏଇଠି ଡିଟେଲରେ ଦିଆଯାଇଛି। ଷ୍ଟେଜ୍ 1 ହେଲା ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ରହିବ 120 ମାର୍କର। ତ ଏଇଠି English language and comprehension ଦିଆଯାଇଛି 45 ମାର୍କର। ତାପରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ଆମର ଆସିବ 45 ମାର୍କର। ଏଇଠି ଡିଟେଲରେ ସିଲାବସଟା ଦେଇଛି, ଆପଣ ଭିଡ଼ିଓ ପଜ୍ କରିକି ଦେଖିନେବେ ଡିଟେଲରେ। ଠିକ୍ ଅଛି। ତ ଜିକେ ଦେଖିଲେ 45 ମାର୍କ। ତାପରେ ଆମର ଆସିବ ରିଜନିଂ, ମ୍ୟାଥ୍ ଆସିବ 30 ମାର୍କ। ଠିକ୍ ଅଛି। ତ ଆମର ଟୋଟାଲ ହେଇଗଲା 20 ମାର୍କ, ଯେଉଁଥିରେ 120 ମାର୍କ ହେଇଗଲା, ଯେଉଁଥିରେ କି ଆମ ନେଗେଟିଭ୍ ରଖାଯାଇଛି ଚାରିଟା। ଭୁଲ କଲେ ଆପଣଙ୍କର 1 ମାର୍କ ଡିଡକ୍ଟ କରାଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଦିଆଯାଇଛି ଆମର ପାସ୍ ମାର୍କ 120ରୁ ଆପଣଙ୍କୁ ଜେନେରାଲ ପାଇଁ ଆଣିବାକୁ ପଡ଼ିବ 60 ମାର୍କ, ଆଉ ରିଜର୍ଭ କ୍ୟାଟେଗୋରୀ ପାଇଁ ଆଣିବାକୁ ପଡ଼ିବ 54 ମାର୍କ 120ରୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଏଇଠି କୁହାଯାଇଛି ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ମାନେ ଯିଏ ମାର୍କ ଆଣିଲା, ଯେତିକି ପୋଷ୍ଟ ଅଛି ତାର 15 ଗୁଣ ନିଆଯିବ ଆମର ସେକେଣ୍ଡ ଷ୍ଟେଜ୍ ବା ଷ୍ଟେଜ୍ 2, ଯେଉଁଟା ଅଛି କି ଆମର ଡେସ୍କ୍ରିପ୍ଟିଭ୍ ଟେଷ୍ଟ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଦେଇଛି ଷ୍ଟେଜ୍ 2 ହେଲା ମେନ୍ ଡେସ୍କ୍ରିପ୍ଟିଭ୍ ଏକ୍ଜାମିନେସନ୍ 100 ମାର୍କର। ଏଇଠି ଦିଆଯାଇଛି ଦେଖନ୍ତୁ, ପାର୍ଟ ଏ ଏସେ 40 ମାର୍କର, ଲେଟର 10 ମାର୍କର। ତାପରେ ଅଛି ଆମର ପାର୍ଟ ବି ଗ୍ରାମାର 30 ମାର୍କ ଆଉ ଟ୍ରାନ୍ସଲେସନ୍ 20 ମାର୍କ। ଠିକ୍ ଅଛି। ତ ଏମିତି ଦିଆଯାଇଛି। ତାପରେ ଦେଖନ୍ତୁ, ଆମର ଷ୍ଟେଜ୍ 3 ହେଲା ଇଂଲିଶ ଟାଇପିଂ। ତାପରେ ଦେଖନ୍ତୁ, ଆମର ରହିଛି ଇଣ୍ଟରଭ୍ୟୁ 25 ମାର୍କ। ତ ଏ ସବୁଯାକ ହେଲା ପରେ ମେରିଟ୍ ପ୍ରସ୍ତୁତ କରାଯିବ। ଠିକ୍ ଅଛି। ଏଇଠି ଆଉ ଡିଟେଲରେ ଦିଆଯାଇଛି, ଆପଣ ଡିଟେଲରେ ପଢ଼ି ନେବେ। ତାପରେ ଦେଖନ୍ତୁ, ଆର ଏକ୍ଜାମିନେସନ୍ ଫି ଦେଖିବାକୁ ଗଲେ ନନ୍ ରିଫଣ୍ଡେବୁଲ୍ ଅନଲାଇନ୍ ଫି 600 ଟଙ୍କା ରଖାଯାଇଛି, ଆଉ ଅଦର କ୍ୟାଟେଗୋରୀ ପାଇଁ 300 ଟଙ୍କା ରଖାଯାଇଛି। ଠିକ୍ ଅଛି। ତ ଏଠି ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଆପ୍ଲାଏ ଦିଆଯାଇଛି। ଆପଣ www.delhihighcourt.nic.in official site ଯାଇକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଗୋଟେ ଏଇଠି ଦିଆଯାଇଛି ଦେଖନ୍ତୁ, the mode of examination shall be English language only, ମାନେ ଏଥିରେ ବାଇ ଲାଙ୍ଗୁଏଜ ନଥିବ, ଓନ୍ଲି ଇଂଲିଶ ଲାଙ୍ଗୁଏଜରେ ହିଁ ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣାଇଲି। Thank you.